ଗାଇସ୍, ଜୟ ଶ୍ରୀରାମ ସମସ୍ତଙ୍କୁ ମୋର ଜୟ ଦିଲ ସେ ଜୟ ଶ୍ରୀରାମ। ଏବେ ମୁଁ ଭାଟାପଡ଼ାରେ ଆସି କାଲି ରାତି 12ଟାରେ ଛିଡ଼ା ହେଇଯାଇଛି। 12ଟା 12:30 ନା ହେବ ଆମର, 12ଟା 12:30ରେ ଆସି କାଲି ରାତିରେ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ତ ଦିନ 8ଟା ହେଇଛି, ସକାଳ 8ଟା ହେଇଛି। ଏପର୍ଯ୍ୟନ୍ତ କେହି ଫୋନ୍ ଉଠେଇନି। ବିନା 10ଟା 11ଟା 9:30 10ଟା ନହେଲା କେହି ଫୋନ୍ ଉଠେଇବେନି। ତେଣୁକରି ଆମେ ଏଇଠି ଆସିକି ଗୋଟେ ଜାଗାରେ ଛିଡ଼ା ହେଇଯାଇଥିଲୁ। ମୋର ଯେଉଁଠି ଡେଲି ଯେଉଁଠି ମୁଁ ଆସିକି ଛିଡ଼ା ହୁଏ, ଏବେମ୍ ଧରମ କଣ୍ଟା ଦେଖିପାରୁଥିବେ। ଏଇଟା ହେଉଛି ଏବେମ୍ ଧରମ କଣ୍ଟା, ଲେଖା ବି ହେଇଛି, ପଢ଼ିପାରୁଥିବେ, ଏବେମ୍ ଧରମ କଣ୍ଟା। ଏବେମ୍ ଧରମ କଣ୍ଟାରେ ଆସିଯାଇଛୁ ଆମେ। ସକାଳୁ ବସିବା ଅପେକ୍ଷା ଆମେ କହିଲୁ ଏପଟେ ବି ଭାଟାପଡ଼ାରେ ଭାଇ ଦେଖିବାକୁ ଭାଟାପଡ଼ାରେ ହୋଟେଲ ବି ଗୋଟେ ପାଇବେନି, ଟୋଟାଲ ହୋଟେଲ ମିଳିବନି। ତେଣୁକରି ଯାହା କରିବ ରୋଷେଇ କରି ଖାଇବ, ନହେଲେ ନାହିଁ ଥଣ୍ଡା ପାଉରୁଟି ବିସ୍କେଟ୍ ଖାଇକି ରହିବ ଭିତରେ। ତେଣୁକରି ଆମର ଡାଲି ଅବିକା ହେଇଯାଇଛି, ଏବେ ଖାଲି ଛୁଙ୍କ ମାରା ହେବ। ପିଆଜ କଟା ହେଇଯାଇଛି, ଏପଟେ ଶୁଖିଲା ଲଙ୍କା, ଜିରା ଆଉ ରେଡ଼ି ହେଇଯାଇଛି। ପିଙ୍କୁଲାକୁ ବସାଇନି, ପିଙ୍କୁଲା ମୋର ହାତ ତାତିଗଲା ପ୍ରେସର କୁକରରେ। କ'ଣ ହେଲା ଦେଖିବା?
ତାତିଗଲା ଗାଇସ୍।
ସେ କହୁଛି ଗାଇସ୍ ତାତିଗଲା। ଆମେ ବସିଛୁ, ପାଟିଆଲାକୁ 9:30 10ଟାକୁ ଫୋନ୍ କରିବା, କେଉଁଠି କ'ଣ ଲୋଡ଼ ହେବ କ'ଣ ନାହିଁ ପୁରା ଡିଟେଲ୍ସ ସେ କହିବ। ଏ ତ ତିନି ଜାଗା କହିଛନ୍ତି ଲୋଡ଼ ହେବ ବୋଲି, ତିନି ଜାଗା ହେଉଛି ନା ପାଞ୍ଚ ଜାଗା ହେଉଛି ଠିକ୍ ନାହିଁ। ତେଣୁକରି ପାଟିବାଲାକୁ ଫୋନ୍ କଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରନ୍ତୁ। ଆଜି କେତେଟା ମିଲ୍ ଲୋଡ଼ ହେଉଛି, କ'ଣ ହେଉଛି, କେମିତି ବୁଲିକି ଲୋଡ଼ ହେଉଛି, ଆପଣମାନେ ଆଜି ଭାଟାପଡ଼ାର ଲାଇଫ୍ ଷ୍ଟାଇଲ୍ ଦେଖିପାରିବେ। ଆଇଲେ ଡ୍ରାଇଭର ନ ଆଇଲେ ଭାଟାପଡ଼ାରେ କେମିତି ଲାଇଫ୍ ଷ୍ଟାଇଲ୍ ଏଇଟା କି କରିଥାନ୍ତି। ବର୍ଷା ଦିନ ଭାଇ, ଦିନ ପାଗ ତ ଭଲ ଅଛି, ଖରା ପାଗ ଦେଇଛି। ବର୍ଷା ଦିନ ଭାଇ କିସ୍ମତ ଭଲ, ଆରାମସେ ଲୋଡ଼ କରିକି ପାଲ ଫାଲ ପକେଇ ଯାଇପାରିବ। ଯଦି ବର୍ଷା ହେଲା ଭାଇ କୁକୁର ଅବସ୍ଥା ହେବାକୁ ପଡ଼ିବ, 10 ଥର ପାଲକୁ ପକା ଉଠା ପକା ଉଠା ପକା ଉଠା। ଏବେ ଆମର ଦେଖିପାରୁଥିବେ ଗ୍ୟାସ୍ ଲାଗିଯାଇଛି। ଏବେ ଆମର ଡାଲି ଫୁଟା ହେବ। ଆଉ ଜିରା ଏକା ଟିକେ ଭାଜିଦେଲନି, ଜିରା ଶୁଖିଲା ଲଙ୍କା ଭାଜିଲନି। ହଁ, ତା ଦେହରେ ହେବ, ଫୁଟେଇ ସାରିଲା ପରେ ତା ଦେହରେ କେମିତି ହେବ, କଡ଼େଇ ଓଦା ହେଇଗଲା ପରେ। ହଉ, ପିଙ୍କୁଲା ତାଙ୍କର ନୂଆ ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆପଣମାନେ ଖାଇବେ, ପିଙ୍କୁଲାଙ୍କ ସହିତ କଣ୍ଟାକ୍ଟ କରିବେ ହେଲା, ପିଙ୍କୁଲାଙ୍କ ସହିତ ଯୋଗାଯୋଗ କରିବେ। ଆଉ ପିଙ୍କୁଲାଙ୍କର ଇନଷ୍ଟା ଆଇଡ଼ି ଦେଖିଦେବେ ଭାଇ, ପୁରା ହିରୋ ଅଛି, ଫେମସ୍। ପିଙ୍କୁଲା, ତୁମ ଆଇଡ଼ି ନାଁଟା କ'ଣ ଟିକେ କହିଦେଲ?
A1 Pinkul 06।
କ'ଣ A1 Pinkul 06 ଦେଖିବେ ଭାଇ, ତାଙ୍କ ଆଇଡ଼ି ମାରିକି ଦେଖିଦେବେ, ପୁରା ହିରୋ, ପୁରା ତାର କପୁଲ ଭିଡ଼ିଓ ପୁରା ହେଉଛି। ଆପଣମାନେ ଯାଇ ଦେଖିପାରିବେ ଭାବିକି। ଆଉ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିବୁ ଆମେ। ଆଉ ଗାଇସ୍ ଦେଖିପାରୁଥିବେ ଆମର ଏବେ ତେଲ ତାତିକି ଜିରା ପଡ଼ିଯାଇଛି। ଆଉ ଟିକେ ତେଲ ତାତିଥାନ୍ତା ମୋତେ ପିଙ୍କୁଲ ବାବୁ, ଆଉ ଟିକେ ତେଲ ତାତିଥାନ୍ତା, ପିଙ୍କୁଲ ବାବୁ ଟିକେ ଭୁଲ କରିଦେଲେ। ଆଉ ହଉ, ତଥାପି ଆମର ତେଲ ତାତି ଯାଇଛି, ଦେଖିପାରୁଥିବେ। ଏବେ ପଡ଼ିଗଲା ଗାଇସ୍ ଆମର ଶୁଖିଲା ଲଙ୍କା, ପୁରା ଅଲଗା ପ୍ରକାର ଛୁଙ୍କ ଭାଇ ଦିଆହବ, ପୁରା ଅଲଗା ପ୍ରକାର ଛୁଙ୍କ ଭାଇ ଦିଆହବ। ଗାଇସ୍ ଦେଖିପାରୁଥିବେ ଆମର ଏବେ ପିଆଜ ବି ପକା ଚାଲିଲା। ଯାହା କୁହ ଗାଇସ୍, ପିଙ୍କୁଲ ବାବୁର ଛୁଙ୍କଟା କିନ୍ତୁ ଅଲଗା ପ୍ରକାର। ମାନେ ମୁଁ ସେମିତି ଛୁଙ୍କ ଦେବି, ମୋର ଟୋଟାଲ ଛୁଙ୍କ ହବନି, କିନ୍ତୁ ପିଙ୍କୁଲ ସେମିତି ଛୁଙ୍କ ଦେବ, ତା ହାତ ଭାଇ ମାନିବାକୁ ପଡ଼ିବ। ସେ ସେମିତି ଛୁଙ୍କ ଦେବ, କିନ୍ତୁ କାଶି କାଶି ତ ମରିଯିବ। ତ ଗାଇସ୍ ଏବେ ଆମର ଡାଲି ପଡ଼ିଗଲା, ଛୁଙ୍କ ହେଇଗଲା, ଦେଖିପାରୁଥିବେ ପୁରା ଡାଲ ଫ୍ରାଏ, ଅଲଗା ପ୍ରକାର ଛୁଙ୍କ ପୁରା ଡାଲ ଫ୍ରାଏ ସରିଗଲା। ଏବେ ଭଜା ପାଇଁ ପ୍ରସ୍ତୁତ ଚାଲିଛି। ଭେଣ୍ଡି ଭଜା ହବ, ଆଳୁ ଭଜା ହବ। ଆଳୁ କଟା ହେଇନି, ଭେଣ୍ଡି କଟା ହେଇଯାଇଛି। ଆଳୁ ପକେଇବା? ଆଳୁ ପକେଇବାନି, ପିଙ୍କୁଲୁ କହୁଛି ଖାଲି ଭେଣ୍ଡି ଭଜା ହବ। ଆଉ ଚାଲନ୍ତୁ ଦେଖିବା। ଏବେ ଆସିଗଲା ଷ୍ଟ୍ରିଙ୍ଗ। ଆଉ ଇଆଡ଼େ ତ ନାସ୍ତା ଫାସ୍ତା କିଛି ଖାଇବାକୁ ମିଳୁନି, ଇଆଡ଼େ ଲଙ୍କା ଚପ୍ ମିଳିଲା। ପିଙ୍କୁଲୁ ଗଲା ଲଙ୍କା ଚପ୍ ଖାଇବାକୁ, ତ ପିଙ୍କୁଲୁ ପାଇଁ ଲଙ୍କା ଚପ୍ ଆସିଗଲା, ଦେଖିପାରୁଥିବେ ପିଙ୍କୁଲୁ ପାଇଁ ଲଙ୍କା ଚପ୍ ଆସିଲା। ଆଉ କିଛି ଖାଇବାକୁ ମିଳୁନି। ମୁଁ ତ ତେଲ ଜିନିଷ ଏତେ ଖାଉନି ପ୍ରାୟ, ମୁଁ ସେଥିପାଇଁ ମୋ ପାଇଁ ଷ୍ଟ୍ରିଙ୍ଗ ନେଇ ଆଇଲି। ଆଉ ସେଇଠି ଯାଇଥିଲି ଦୋକାନକୁ, ସେ ଆଡ଼େ ଦୋକାନଟା ଏଟା ଆଉ କିଛି ଖାଇବା ନାହିଁ। ମାଉସୀ ଖାଲି ଗୋଟେ ମାଉସୀ ଜଣେ ବନଉଛନ୍ତି, ମିଲି ବନଉଛନ୍ତି।
ସକାଳୁ ସବୁ ଲଙ୍କା ଚପ ଖାଇନି ହେଲା।
ହଉ ଗାଇସ୍ ଦେଖିପାରୁଥିବେ ପିଙ୍କୁଲ ଲଙ୍କା ଚପ୍ ଖାଉଛି। ମୁଁ ତାକୁ କହିଲି ଥଣ୍ଡା ପିଇବାକୁ, ପିଇବା କହୁଛି ମୋ ପାଇଁ ଲଙ୍କା ଚପ୍ କମେଇ ଆଣିଲୁ। ମୁଁ କହିଲି ଥଣ୍ଡା ପିଇଦେବା, ଏଆଡ଼େ ଜଳଖିଆ ବାଗ ନୁହଁ, ଅଲଗା ଜଳଖିଆ ଖାଇବି। ଭଲ ଲାଗୁଛି, ଟେଷ୍ଟ ଲାଗୁଛି? ଏତେ ଟେଷ୍ଟ ଲାଗୁନି। ଆମେ ଷ୍ଟ୍ରିଙ୍ଗ ପିଉଛୁ। ଫାଷ୍ଟ ଯେଉଁଠି ଲୋଡ଼ ହେବ ଏଇଟା ଏଇ ପୁଣି ରିଟର୍ନ ଆସିବାକୁ ପଡ଼ିଲା 5-6 କିଲୋମିଟର। ଏଇଠୁ ଲୋଡ଼ ହେବ, ଏଇଠୁ ଲୋଡ଼ ହେଇଯିବ। ଆଉ ଆମେ ପାଲ ବି ପକେଇ ତଳ ପାଲ ଫାଲ ପକା ସରି ଡାଲା ଫାଲ 200। ଆଉ ପାଲ ବି ବିଛା ସରି ଏଠୁ 200 ଦେଖିବା ଆଉ ଆଜି ଦିନ ସାରିବା ପାଇଁ ତାହେଲେ ରାତିରେ। ତ ଗାଡ଼ି ଏବେ ଲାଗିଗଲା ଲୋଡ଼ିଂ ପଏଣ୍ଟରେ, ଏବେ ଲୋଡ଼ିଂ ଷ୍ଟାର୍ଟ ହେବ। ସବୁ ଅବିକା ଲୋକମାନେ ସବୁ ଏପଟେ ଲୋଡ଼ିଂ ପାଇଁ ଷ୍ଟାର୍ଟ କରିବା ରେଡ଼ି କରୁଛନ୍ତି। ଗାଡ଼ିଟା ଲାଗିଗଲା, ଲୋଡ଼ିଂ ଷ୍ଟାର୍ଟ ହେଇଯିବ ଏଇନୁକା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲୋଡ଼ିଂ ହେବ।
ବବୁଲ ଗାଡ଼ି ଧରିକି ଆସିବେ ତ ଆମର।
ତ ଗାଇସ୍, ଏବେ ଆମର ଫାଷ୍ଟ ମିଲ୍ ସରିକି ଏବେ ସେକେଣ୍ଡ ମିଲ୍ ଲୋଡ଼ ସରିଲା। ସେପଟେ ହେଲା 200 ବସ୍ତା, ଏଠି ଏଇଠି ହେଲା 100 ବସ୍ତା। ଦେଖିପାରୁଥିବେ ଗାଡ଼ିରେ ଲାଗିଛି। ଏଇଠି 100 ବସ୍ତା ଲୋଡ଼ ହେଲା ସୋରିଷ। ସେଟା ଡାଲି ଲୋଡ଼ 200, ସେଟା ସୋରିଷ ଲୋଡ଼ ହେଲା ପଛପଟେ। ସୋରିଷ ଲୋଡ଼ ହେଇଗଲା। ଏବେ ଟୋଟାଲ ଏବେ 300 ବସ୍ତା ଲୋଡ଼ ହେଇଗଲା। 300 ବସ୍ତା ହେଲେ 6 3 9, 900 ବ୍ୟାଗ୍ ଲୋଡ଼ ହେଲା। 9 ଟନ୍, ସରି, 9 ଟନ୍ ମାଲ ଲୋଡ଼ ହେଇଗଲା। ଏବେ ଆହୁରି ରହିଲା 21 ଟନ୍, ଆହୁରି 21 ଟନ୍ ମାଲ ଲୋଡ଼ ହେବ। ଲୋଡ଼ କରିକି 100 ବସ୍ତା ଏବେ ଜାଗା ହେଉଛି ସୁରାଜପୁରା ରୋଡ଼। ସୁରାଜପୁରା ରୋଡ଼ରୁ ଯାଉଛୁ, ସୁରାଜପୁରା ରୋଡ଼ ଅବିକା। ଏଠୁ କେତେ ବସ୍ତା କ'ଣ ଲୋଡ଼ ହେବ ଗଲେ ଆପଣମାନଙ୍କୁ ଦେଖିବାକୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବା। ଓ ଓ ଓ, ବାଇକ୍ ଚଲାଉଛି ରଙ୍ଗିଲା ହେଇକି। ତଳେ GNPG college. Final guys, Sheetal mill ଆସିଗଲୁ। ଆଉ ଏଠି ପାଖାପାଖି ଗଲୁ, ଆଉ 50 ମିଟର। ଦେଖିବା ତ ଏଇ ଆଗରେ ଏଇଠି ଯେଉଁ ଗୋଟେ ଥୁଆ ହେଇଛି କ'ଣ କଣ୍ଟେନର, ସେ ସାଇଡ଼ରେ ରହୁଛି ଶୀତଲ। ଶୀତଲ କମ୍ପାନୀଟା। ତ ଗାଇସ୍, ଆମେ ଆସିକି ପହଞ୍ଚି।